Friends, welcome back to my channel ଜ୍ଞାନଲୋଭାନ DS life. So friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି କଟୋରୀ ଆଳୁ ଚାଟ୍। ତ ଚାଲନ୍ତୁ ଜାଣିନେବା ମୁଁ ଘରେ ଅତି ସହଜ ଉପାୟରେ କେମିତି କଟୋରୀ ଆଳୁ ଚାଟ୍ ବନାଉଛି।
ପ୍ରଥମେ କଟୋରୀ ବନେଇବା ପାଇଁ ଆମେ ଏଠି 1 କପ୍ ମଇଦା ନେବା।
ଏବେ ସେଥିରେ 1 ପିଞ୍ଚ ସଲ୍ଟ ଆଉ 2 ଟେବୁଲ୍ ସ୍ପୁନ୍ ସୁଜି ମିଶାଇ ନେବା।
ଏବେ ଆମେ ସେଥିରେ 4 ସ୍ପୁନ୍ ଅଏଲ୍ ମିଶାଇବା। ଏବେ ଆମେ ତାକୁ ଦୁଇ ହାତ ସାହାଯ୍ୟରେ ଭଲ ଭାବେ ଏମିତି ଚକଟି ନେବା। ଦେଖନ୍ତୁ, ଭଲ ଭାବେ ଏମିତି ଚକଟି ନେବେ। ଏବେ ତାକୁ ଏମିତି ମୁଠା କରିକି ଦେଖିବେ, ଯଦି ଏମିତି ମେଣ୍ଡା ହେଇଯାଉଥିବ ତାହେଲେ ଠିକ୍ ଅଛି। ଏବେ ଆମେ ତା ଦେହରେ ହାଲକା ହାଲକା ପାଣି ମିଶାଇ ତାକୁ ଦଳି ନେବା। ଦେଖନ୍ତୁ, ଏମିତି ଭଲ ଭାବେ ଦଳି ନେବେ। ତାପରେ ତାକୁ ହାଫ୍ ଆୱାର ପାଇଁ ଆମେ କଭର୍ କରିକି ରଖିନେବା। ଦେଖନ୍ତୁ, ଏବେ ତ ହାଫ୍ ଆୱାର ହେଇଗଲାଣି ଆଉ ଆମର ଇଏ ବି ପୁରା ଏକଦମ ରେଡ଼ି ଅଛି। ତ ଚାଲନ୍ତୁ, ଏବେ ଆମେ କଟୋରୀ ବନେଇବା ଷ୍ଟାର୍ଟ କରିନେବା। ତାକୁ ପ୍ରଥମେ ଆମେ ଏମିତି ଛୋଟ ଛୋଟ ଗୁଳାରେ ଡିଭାଇଡ଼ କରିନେବା। ଏବେ ଚାଲନ୍ତୁ, ଜଲ୍ଦି କଟୋରୀ ବନେଇବା ଷ୍ଟାର୍ଟ କରିନେବା। ତାକୁ ଆମେ ଅଟା ମାଧ୍ୟମରେ ଏମିତି ବେଲି ନେବା ପତଳା ଆକାରରେ। ଦେଖନ୍ତୁ, ଏମିତି ବେଲି ଦେବେ। ତାପରେ ତାକୁ ଏମିତି କଣ୍ଟା ସ୍ପୁନ୍ ସାହାଯ୍ୟରେ ହୋଲ୍ କରିନେବେ। ତାପରେ ଏହିପରି କଟୋରୀ ନେଇଯିବେ ଆଉ କଟୋରୀର ଚାରିପଟେ ଅଏଲ୍ ଟିକେ ଲଗେଇଦେବେ। ତାପରେ ଚାରିପଟକୁ ଏମିତି ଭାଙ୍ଗି ଭାଙ୍ଗି କଟୋରୀ ସେପ୍ ଦେଇଦେବେ। ଯାହା ଏକ୍ସଟ୍ରା ବଳିବ ତାକୁ ଏମିତି ଫୋଲ୍ଡ କରିନେବେ। ଚାରିପଟକୁ ଭଲ ଭାବେ ଚାପି ନେବେ, ନହେଲେ ତାହା ଫିଟିଯିବ। ଆଉ ଏକ୍ସଟ୍ରା ଯାହା ବଳିଛି ତାକୁ ଏମିତି ଛୁରୀ ସାହାଯ୍ୟରେ କାଟି ନେବେ, ନହେଲେ କଟୋରୀଟି ଅଟକିଯିବ ଆଉ ବାହାରିବନି। ଦେଖନ୍ତୁ, ଏବେ ମୁଁ ତାକୁ ଆଉ ଟିକେ ହୋଲ୍ଡ କରିନେବି। ହୋଲ୍ଡ କରିବା ଫଳରେ ସେଟା ଫୁଲି ନଥାଏ ଆଉ ଭଲ ଭାବେ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ଆମର ଏବେ ଦୁଇଟି କଟୋରୀ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ଛାଣି ନେବା। ପ୍ରଥମେ ଏମିତି ଗୋଟେ ପ୍ୟାନ୍ରେ ଅଏଲ୍କୁ ଭଲ ଭାବେ ଗରମ କରିନେବେ। ଏବେ ତା ଦେହରେ ଆମ କଟୋରୀକୁ ଆମେ ଏମିତି ଧୀରେ ଭାବେ ଛାଡ଼ି ନେବା। କଟୋରୀଟି ଏମିତି ଆପେ ଆପେ ବାହାରି ଆସିବ। ଦେଖନ୍ତୁ, ଏବେ କଟୋରୀ ଟିକେ ଆମେ ବାହାର କରିନେବା। ଦେଖନ୍ତୁ, ଏବେ ଆମ କଟୋରୀ ତ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଆଉ ଆମର ଏଠି କଟୋରୀ ବି ରେଡ଼ି ଅଛି। ତ ଚାଲନ୍ତୁ, ଏବେ ଚାଟ୍ ପାଇଁ କ'ଣ କ'ଣ ସବୁ ଦରକାର ସେସବୁ ରେଡ଼ି କରିନେବା। ତ ଚାଲନ୍ତୁ, ପ୍ରଥମେ ଆମେ ଚଟଣି ବନେଇ ନେବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ପ୍ରଥମେ ମୁଁ କିଛି ଅଏଲ୍ ନେଇଯିବି। ଅଏଲ୍ ଗରମ ହେଇଗଲା ପରେ ସେଥିରେ ଆମେ ପଞ୍ଚଫୁଟଣ ପକାଇଦେବା। ଏବେ ସେଥିରେ ମୁଁ କରି ଲିଫ୍ ପକାଇଦେବି। ଦେଖନ୍ତୁ, 1 କପ୍ ପାଣିରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଗୋଳେଇ ନେଇଛି।
ଏବେ ସେଥିରେ ଆମେ ଟିକେ ଫୁଡ଼୍ କଲର୍ ମିଶାଇଦେବା। ଏବେ ତା ଦେହରେ 2 ଟେବୁଲ୍ ସ୍ପୁନ୍ ସୁଗାର, ସ୍ୱାଦ ଅନୁସାରେ ସଲ୍ଟ, 1 ଟେବୁଲ୍ ସ୍ପୁନ୍ ଭଜା ଜିରା ପାଉଡ଼ର ଆଣ୍ଡ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ମିଶାଇ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ତେନ୍ତୁଳିକୁ ଭିଜେଇକି ରଖି ତା'ର ରସ ସବୁ ଚିପୁଡ଼ି ନେଇଛି। ଏବେ ଏଥିରୁ ମୁଁ 3 ଟେବୁଲ୍ ସ୍ପୁନ୍ ମିକ୍ସ କରିନେବି।
ଏବେ ଦେଖନ୍ତୁ, ଆମର ଚଟଣି ଏକଦମ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଚଟଣିକୁ ସାଇଡ଼୍ କରିନେବା ଆଉ ଚାଟ୍ ପାଇଁ ମସଲା ପ୍ରିପେୟାର କରିବା। ଦେଖନ୍ତୁ, ଚାଟ୍ ବନେଇବା ପାଇଁ ମୁଁ ପ୍ରଥମେ ଏଠି ଆଳୁକୁ ବଏଲ୍ କରି ନେଇଯାଇଛି ଆଉ ଏଠି କିଛି ମଟର ମଧ୍ୟ ବଏଲ୍ କରି ନେଇଯାଇଛି।
ପ୍ରଥମେ ଆଳୁକୁ ଏମିତି ଭଲ ଭାବେ ଚକଡ଼ି ନେବେ।
ପ୍ୟାନ୍କୁ ଆମେ ଏମିତି ଗରମ କରିନେବା। ଅଏଲ୍ ଗରମ ହେଇଗଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ ଦେବା। କିଛି ପିଆଜ ପକାଇ ଦିଅନ୍ତୁ। ଏବେ କିଛି କରି ଲିଭ୍ ମଧ୍ୟ ନେଇଯିବି।
ସେଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋକୁ ପେଷ୍ଟ କରି ନେଇଯାଇଛି। ଏବେ ତା ଦେହରେ ଏଇ ଟମାଟୋ ପେଷ୍ଟକୁ ଦେଇଦେବା।
ଏବେ ମୁଁ ତା ଦେହରେ ଟିକେ ହଳଦୀ, ହାଫ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି, ସ୍ୱାଦ ଅନୁସାରେ ସଲ୍ଟ, ଟିକେ ଜିରା ପାଉଡ଼ର ନେଇଯିବା। ଟିକେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରୁଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ତାକୁ ଭଲ ଭାବେ କଷି ନେବା ଟିକେ। ଏବେ ତା ଦେହରେ ଆମେ ଟିକେ ଚାଟ୍ ମସଲା ନେଇଯିବା। ଏବେ ଆମେ ରେଡ଼ି କରି ରଖିଥିବା ଚଟଣି ପାଣିରୁ ଟିକେ ନେଇଯିବା। ଦେଖନ୍ତୁ, ଆମର ଚାଟ୍ ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା।
ଦେଖନ୍ତୁ, ଏବେ ଆମର କଟୋରୀ ଆଳୁ ଚାଟ୍ଟି ଏକଦମ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.